ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ କଳାକାର ଚମକ ଏପିସୋଡରେ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଜବରଦସ୍ତ ଯାତ୍ରା କମେଡିଟା ଆପଣଙ୍କ ପାଇଁ ଆଣିଛି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଜବରଦସ୍ତ ଯାତ୍ରା ସିନ୍ଟା ଦେଖିନେବା।
ଏବେ ମୁଁ କଣ କରିବି? ମୋ ସ୍ୱାମୀ ଯଦି ମୋ ପାଖକୁ ନ ଆସିବେ, ତାକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ବଲବନ୍ତ, ତମେ ଫେରି ଆସ। ବଲବନ୍ତ, ମୁଁ ତମ ଅପୂର୍ବା ଡାକୁଛି। ବଲବନ୍ତ, ତମେ କୁଆଡ଼େ ଗଲ? ବଲବନ୍ତ!
ଲୋ, ମତେ ବଞ୍ଚା ଲୋ, ଲୋ, ମତେ ବଞ୍ଚା।
ବଲବନ୍ତ!
ମତେ ବଞ୍ଚା।
ବଲବନ୍ତ!
ମୋ ଗୋଡରେ ଆଉ ବଳ ନାହିଁ ଧରି।
ତମେ ଏମିତି କାଇଁ ଦୌଡୁଛ?
ଲୋ, ଅନାନି, ସେ ଶଳା ରଙ୍ଗିଲା କାଳିଲାଲ ମତେ ଭୋଜାଲ ଧରି ଗୁଡେଇଛି।
ତମର କଣ ହେଇଛି ବଲବନ୍ତ? କାହିଁକି?
ସେ ତା ପାଖରୁ ଟଙ୍କା ଧାର ଆଣିଥିଲି, କହୁଛି ଆଜି ଦେ ନହେଲେ ହାଣି।
ହେ ଭଗବାନ, ତମେ ତାହେଲେ କଣ କରିବ ବଲବନ୍ତ? ତମେ ଗୋଟେ କାମ କର ବଲବନ୍ତ, ତମେ ଯାଅ ଆମ ଖତ ତଳେ ଲୁଚି ପଡିବ, ଯେମିତି ଘର ଲୋକ କେହି ନ ଦେଖିପାରିବେ। ହଁ ନା, ଯାଅ।
ନା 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 ନା, ତୋ ବୋପା ଶଳାଟି ମତେ ଜାଣି ଶୁଣି ଧରେ ଦବ।
ତାହେଲେ ଯିବ କୁଆଡେ?
କଣ କରିବି, କୁଆଡେ ଯିବି? ଲାଟିନ୍ ବାଥରୁମ ଛାତ ଉପରୁ ଶଳା କେଡ଼େ ବାଟ ନାହିଁ, ମୁଁ କଣ କରିବି?
ବଲବନ୍ତ, ଆଚ୍ଛା, ଏଇଟା ପରା କୁଣ୍ଡା ଆଖା।
ଯାହାକୁ ଏ ଟିକେ ପୂର୍ବରୁ ଘୃଣା କରୁଥିଲି, ଏଇ ମତେ ଆଶ୍ରୟ ଦବ।
କଣ ତାହେଲେ ଭିତରେ ପଶିବ?
ଆଉ ପଶିବି ନାହିଁ, କଣ କରିବି ଲୋ?
ବଲବନ୍ତ!
ପଇସା ଆଣିଛି।
ମୋ କଥା ଟିକେ ଶୁଣ।
ପଇସା ଆଣିଛି, ପଶିବାକୁ ବାଧ୍ୟ।
ପଛୁଣି ମରିଯିବ ତା ଭିତରେ ପଛୁଣି।
ମୁଁ ମରିଯାଏ ପଛେ, ତୁ ପୁରେଇ ଦେ।
ବଲବନ୍ତ!
ଲୋ, ପୁରା ସେ ଯୋଗଣିକି ଆସିବ, ତୁ ପୁରା ମତେ ଇଆଡ଼େ ଦେ। ଅନାନି,
କହିଛୁ ମାନେ ଭଲ କି
ଏ ଡାକିଲେ ଶୁଣିବୁ ଲୋ, ମରିବାରଛି।
ଆଁ?
ଡାକିଲେ ଶୁଣି।
କହିଛୁ ମାନେ ଭଲ କି ବଞ୍ଚ, ମୁଁ କିଛି ଜାଣିନି।
ପୁରା ମତେ ପୁରା ଲୋ।
ଏଇଟାକୁ ମାଲି ବଛିକି ଧରିବ, ଯେମିତି ଛୁଆ ଅଖା ନ ଫିଟେଇ, ତା ନହେଲେ ମୋ ପିଠା ରୂପ ଦେଖିବ। ଯା ଛୋଳା, ପଲ୍ଲବତୀକୁ ଅଖା ଭିତରେ ପୁରେଇଦେଲି, ଏବେଠୁ ଫୁଲ ଅଭିନୟ ମଲା।
ରଙ୍ଗିଲା ସାଲା, ବୋଲ ରଙ୍ଗିଲା। अबे रंगीला, ए रंगीला, अबे ରଙ୍ଗିଲା ଶୁଣ ଅବେ।
ମତେ କାଇଁ ଛାଡ଼ି ପଲେଇ ଗଲ ହେ ପଲବତ?
ଆ?
ତମେ ପଲା ମଲ ଛାତ ଜନମଲ ଛାତି ଥିଲ।
ଏ ସାଲା ରଙ୍ଗିଲା, ଅବେ ତୁ ଟିକେ କନ୍ଦା କଟା ବନ୍ଦ କର ଭଲା। ଅବେ ବନ୍ଦ କର ଭାଇ। ମତେ ଖାଲି ଏତିକି କହ, ତମର ଦିଟା କୁଆଡ଼େ ଗଲା?
କାହିଁକି ଆଉ ତାଙ୍କ କଥା ପଚାରୁଛ?
ହଁ?
ଖବର କାଗଜ କଣ ତମେ ପୋଲାପୋଲି କଲୁନ?
ହଁ?
କାଲି ଠାରୁ ମୋ ସ୍ୱାମୀ ମରିଗଲେଣି ରଙ୍ଗିଲା ବାବୁ।
ଅବେ ରଙ୍ଗିଲା, ଏ ଅବେ ତୁ କଣ କହିଲା? ତୋ ସ୍ୱାମୀ କାଲିଠୁ ମରିଗଲା? ଅବେ ଏବେ ତା ପଛରେ ଆମେ ଗୋଡ଼େଇଥିଲା, ତୁ କହୁଛୁ?
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ କାଲି ତ ମରିଗଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ମତେ ଖାଲି ଏତିକି କହ, ତୋ ମରଦଟା କେମିତି ମଲା?
କେମିତି ମଲା କଣ କଲା ଛମେ ତ ଜାଣିପାରିଲେ, ତମେ ଜାଣିପାରିଲନି?
ହଁ?
ଦିଟା ଦିଟା ପାଗଲା ଗୁଚୁଲି ମୋ ଆଖି ସାମ୍ନାରେ ମୋ ପଲ୍ଲବତୀକୁ ଜିଅନ୍ତା ଖାଇଗଲେ।
କଣ? ଅବେ ସାଲା ରଙ୍ଗିଲା, ଅବେ ତୁ କଣ କହିଲା? ତା ମରଦକୁ ଘୁଷୁରି ଖାଇଗଲା? ଏ ସାଲା, ସାଲା, ଆମ ବାକିଆ ଟଙ୍କାଟା ଆମେ କେମିତି ପାଇଲା ବେ? ସାଲା, ଟଙ୍କାଟା କେମିତି
ଆଉ ଟଙ୍କା କଣ? ମୋ ସ୍ୱାମୀ ବଡ଼ ହେଲାନି, ତମ ଟଙ୍କା ବଡ଼ ହେଇଗଲା। ଟଙ୍କା ଫଙ୍କା କିଛି ଦେଇପାରିବିନି, ବଲମ ଯେତେ ଛିଗଲ ପାଲୁଛ, ଏ ଗଲ ଛାଡ଼ି ଚାଲିଯାଅ, ସବୁଠୁ ଭଲ ହବ।
ସାଙ୍ଗମାନେ, ସାଙ୍ଗମାନେ, ସ୍କିପ୍ କରନ୍ତୁନି, ଭିଡ଼ିଓଟା ସରିନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆହୁରି ଘାଣ୍ଟିବ ଭିଡ଼ିଓଟା, ଦେଖନ୍ତୁ ଦେଖନ୍ତୁ।
ଏ ରଙ୍ଗିଲା,
ମାନେ?
ସେ ଟଙ୍କାଟା ଆମେ ତୋଠୁ ଜରୁର ଆଦାୟ କଲା।
ମୁଁ କହୁଛି ତମ ଟଙ୍କା ଫଙ୍କା ମୁଁ କିଛି ଦେଇପାରିବିନି।
ତତେ ପାଇଗଲେ ଆମକୁ ଟଙ୍କା ମିଳିଗଲା।
ମାନେ?
ହଁ।
ନାଇଁ।
ଆ ରଙ୍ଗିଲା।
ଦେଖନ୍ତୁ କାଳିଲାଲ ବାବୁ, ଏଭଳି ଦୁଃଖରେ ମୋ ପରିସ୍ଥିତି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ରଙ୍ଗିଲା।
ଆପଣ ମୋ ପାଖକୁ ଆସନ୍ତୁ। ମୋ ହାତ ଯୋଡ଼ୁଛି।
ସ୍ପର୍ଶ କରନା ଚଣ୍ଡାଳ, ତା ଦେହ ଭଲ ନାହିଁ।
ଆବେ ରଙ୍ଗିଲା, ଆବେ ତ ମରଦର ପାଟି ଏଠି କୋଉଠି ଶୁଭିଲା? କୋଉଠି ଶୁଭିଲା?
ଛୁବିବନି, ଛଲଗରୁ ଥାଇକିରି ମୋ ସ୍ୱାମୀ ତମକୁ ଛୁଣେଇ ଦେଲେ।
ହଁ।
ଛୁଅନା ମଛଲିକୁ।
ଓ ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ଆମେ ତତେ ଆଉ ନ ଛୁଇଁଲା।
ହଁ।
ତ ମରଦ ତ ସ୍ୱର୍ଗକୁ ଟିକେଟ କାଟିଲା।
ଆଚ୍ଛା।
ହଁ, ଆମେ ତତେ ଆଉ ଟଙ୍କା ନ ମାଗିଲା।
ହଁ।
ଠିକ ଅଛି, ଆମେ ଆସିଲା।
ଆପଣ ଆସନ୍ତୁ।
ଏ ରଙ୍ଗିଲା, ଏ ରଙ୍ଗିଲା।
ହଁ, କଣ ହେଲା କୁହନ୍ତୁ।
ଆବେ ଅଖାରେ କଣ ରହିଲା? ଅଖାରେ? ହଁ, ଅଖାରେ କଣ ରହିଲା?
ଅଖା ବି ଦେଲେ?
ହଁ।
ଅଖା ବି ଦେଲେ?
ହଁ।
ଏଲିକି ଏଲିକି ନଲିଆ ପଇଲ ଥୁଆ ହେଇଛି।
ଓହୋ ହୋ।
ମୋ ସ୍ୱାମୀକ ଛୁତି କଲମଲେ ଲାଗିବ।
ଶଲା ଦିନ ସାରା ଖରାରେ ବୁଲି ବୁଲି ମୋ ତଣ୍ଟିଟା ଶୁଖିଗଲା।
ହଁ।
ଆମେ ଗୋଟାଏ ପଇଡ଼ ଜରୁର କାଟିଲା।
ନାଇଁ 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 ନାଇଁ। ଶୁଣ, ପୁଲୋଇ ତ ମନା କଲିଛନ୍ତି, ବାଲ ଲୋକ ସେ ନଲିଆ ପଇଲକୁ କେହି ପିଇ ପାରିବେନି, କେବଳ ମୋ ସ୍ୱାମୀକ ଛୁତି କଲମଲେ ଲାଗିବ।
ଓ ଠିକ ଅଛି, ଠିକ ଅଛି ରଙ୍ଗିଲା, ଠିକ ଅଛି। ହଁ, ଆମେ ତାକୁ ଆଉ ନ ଛୁଇଁଲା। ଠିକ ଅଛି, ଆମେ ଆସିଲା।
ଆପଣ ଆସନ୍ତୁ ହେଇଠି।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଓହୋ, ବାଲି ପଛା ଅଛି କେତେ ନାତ ଲଗେଇଲା। ଯୋଗଣୀ ଖିଆ ଭାବିଲା ଯେମିତି ଆକୁ ଦେଖିଲେ ଦଲି ଯିବି। ଛଙ୍କା ଗଲା କୁଆଲେ ମାଗ ଭାଲ କଲେ କି ଗଲ ଗଲ ଭାଲ ଇଲୋ ପଲବ ତ ଇଲୋ ବୋଉ, ଇଏ ଅଛ ନା କଣ ଗଲଣି ତା ଭିତରେ? ଇଲୋ ମା। ହେ ପଲବ ତ, ତମକୁ କଣ ଛାଇନି ଫୁଲୁ ହେଇଗଲା ନା କଣ?
ହଁ, ମତେ କାହିଁ ସ୍ୱାଇନ୍ ଫ୍ଲୁ?
ତମେ ଏମିତି
ମତେ କାହିଁ ସ୍ୱାଇନ୍ ଫ୍ଲୁ? ସେ କୁଣ୍ଡା ଆଖା ଭିତରେ ପୁରେଇଦେଲୁ, ତା ଭିତରେ ଚାଉଳିଆ ପୋକ, ମୋ ନାକ, କାନ, ଆଖି, ପାଟି ଚାରିଆଡ଼େ। ଏ ସେ ଶଳା ଗଲାଣି ନା?
ହେଇଠି ବା।
ଗଲାଣି ନା ସେ ଶଳା?
ସେ ଛଲା ଗଲାଣି ମାନେ ସେ ବାଲି ପଛା ପାଖରେ ଏମିତି ଅଭିନୟ କଲି, ଯୋଗନିଖା ଯିବାକୁ ବାଟ ପାଇଲାନି। ମାଡ଼, ତମେ ଛୁଣୁ ନା ଆଗ।
କଣ କହୁନୁ?
ହଁ, ତମେ ଖାଲି ଛିଙ୍କି ଚାଲିଛ ଆଉ।
ନା।
ଶୁଣ, ଆଗ ହାତରୁ ଛଙ୍କା ଖୋଲିଦେଲି, ମଥାରୁ ଛିନ୍ଦୁଲ ପୋଛିଦେଲି, ତାକୁ କହିଲି ସ୍ୱାମୀ କାଲିଠୁ ମରିଗଲେ।
ତା ମାନିବାକୁ ପଡ଼ିବ, ତା କଥାରେ କଥାରେ ମତେ ମାରିଦେଇକି ସତକୁ ସତ ମତେ ଆଉ ବଞ୍ଚେଇଦେଲୁ।
ବଞ୍ଚେଇଦେଲି ନା?
ତୋ ବୋପା ଠିକ କହୁଥିଲା।
କଣ କହୁଥିଲେ?
ତୋର କୁଆଡ଼େ ଅମୃତ ବେଳରେ ହେଇଥିଲା।
କଣ ହେଇଥିଲା?
ମାନେ ଜନ୍ମ ହେଇଥିଲା।
ତାହେଲେ ମୁଁ ଭଲ କାମ କରିଛି।
ତୋ ବୋପା ମାନେ ଏକ ନମ୍ବର କଥା କହୁଛି, ତୁ କଣ କରିଦେଲୁ?
ରଙ୍ଗିଲା ସାଲା।
ଇଲୋ ପଲବ ତ।
ଫୁଲ ରଙ୍ଗିଲା।
ମୋ ଭାଇ ରେ, ଏଇଟା ଟିକେ ନହେଲେ ମୁଁ ପଛଟାଏ ମୋ ଭାଇ ଟିକେ।
ଆବେ ସାଲା ରଙ୍ଗିଲା, ଆବେ ତୁ ସାଲା କଣ ଅଖା ଭିତରେ ବସା ବାନ୍ଧିଲା ବେ ସାଲା? ଆବେ ସାଲା, ଅଖାଟା କଣ ତୋର ଘର ହେଲା ବେ ସାଲା?
ନାଇଁ, ମାନେ ଆକ୍ଚୁଆଲି କଥା କଣ କି, ମୁଁ ତା ଭିତରେ ମର୍ଣ୍ଣିଂ ୱାକ୍ କରୁଥିଲି।
ହଁ, କଣ? ଅଖା ଭିତରେ ମର୍ଣ୍ଣିଂ ୱାକ୍ କରୁଥିଲୁ?
ସରି, ମାଇଣ୍ଡ ଡାଇଭର୍ଟ ଆକ୍ଚୁଆଲି। ମାନେ କଣ କି, ମୁଁ ତା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍
କଣ କରୁଥିଲୁ ସାଲା? ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ ସାଲା? ଆବେ ଏଇ ସାଲା, ଏଇ କଣ କରୁଥିଲୁ? ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ ସାଲା?
ଭାଇ, ଭାଇ।
ଅଖା ଭିତରେ ଓଡ଼ିଶୀ ପ୍ରାକ୍ଟିସ୍ କରୁଥିଲୁ ସାଲା? ଆବେ ସାଲା, ମାଲ କାଢ ସାଲା।
ଭାଇ, ଭାଇ,
ବେ ମାଲ କାଢ। ଆବେ ମାଲ କାଢ, ଆମେ ମାଲ ନେବାକୁ ଆସିଲା।
ମାଲ।
ଆବେ ମାଲ କାଢ ବେ, ଜଲ୍ଦି ମାଲ କାଢ।
ମାଲ।
ଆବେ ଜଲ୍ଦି ମାଲ କାଢ, ମାଲ କାଢ।
ମାଲ।
ମାଲ କାଢ।
ଦେଖ ଭାଇ, ଲାଲ।
ଏ।
ଲାଲ କାଳି।
କାଲିଲାଲ ଭାଇ।
କାଲିଲାଲ ଭାଇ, ୟାଦ ଆଇଲା, କାଲିଲାଲ ଭାଇ।
ହଁ।
କାଲିଲାଲ ଭାଇ।
କଣ?
ଆପଣ ଗୋଟେ କାମ କଲା।
କଣ କହ?
ମତେ ଆଉ କିଛି ଦିନ ଟାଇମ୍ ଦେଲା। ମୁଁ ଗୋଟେ ଘୁଷୁରୀ ଫାର୍ମ ପାଇଁ 20 କୋଟି ଟଙ୍କା ଲୋନ୍ କଲା। ଟଙ୍କାଟା ମତେ ଏଇ ଲଗଦା ଲଗଦା ମିଳିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଆସନ୍ତା 35 ତାରିଖ ଦିନ ଆସିଲା, ଟୋଟାଲ ଟଙ୍କା ପେମେଣ୍ଟ ଦେଇଦେଲା। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଠିକ ଅଛି।
ଆଜ୍ଞା।
ଠିକ ଅଛି ରଙ୍ଗିଲା, ଠିକ ଅଛି। 35 ତାରିଖ ଦିନ ଆମେ କିନ୍ତୁ ଜରୁର ଆସିଲା।
35 ତାରିଖ ଆସିଲା।
ଜରୁର। ହଁ, 35 ତାରିଖ ଦିନ ଜରୁର ହେଲା, ଜରୁର ଆସିଲା।
ଆଉ ନ ଆସିଲେ ମୋ ମନ ଦୁଃଖ ହେଲା। ଏଇ ଟିକେ ଲାଲ ଭାଇ ପାଇଁ ଚା ବସେଇଲା ଯା।
ଆବେ ସାଲା ରଙ୍ଗିଲା।
ଆଜ୍ଞା।
ତୁ ସାଲା ଆମକୁ 35 ତାରିଖ ଦେଖେଇଲା ନାଇଁ?
25, 25।
25।
ମୋ ପାଟିରେ ପଶିଗଲା।
ପାଟିରେ ପଶିଗଲା।
ଭାଇ,
ତ ପାଟିରେ ବର୍ତ୍ତମାନ ଆମେ ବାହାର କଲା।
ଭାଇ, ଫାଇନାଲ 25।
ଟାଉଟର ସାଲା।
ଭାଇ ରେ।
ଆବେ ମାଲ କାଢ ବେ।
ଭାଇ, ଫାଇନାଲ ଭାଇ, କଥା କଥା ଭାଇ, ମୋ କଥା କଥା ଭାଇ, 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 ଭାଇ।
ସାଲା 35 ତାରିଖ ଦେଖେଇଲା ଟାଉଟର।
ସାଙ୍ଗମାନେ, ଭିଡ଼ିଓଟା ଦେଖି ସାରିଲେ କେମିତି ଲାଗିଲା ମତାମତ ନିହାତି ଜଣାଇବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।